ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ, ଘରେ ମାନେ ଆପଣଙ୍କ ଠାକୁର ଘରେ ବା ଘରେ ଭାଙ୍ଗି ଯାଇଥିବା ମୂର୍ତ୍ତିଟିଏ, ଠାକୁର ମୂର୍ତ୍ତି ଅଛି ଘରେ, କିନ୍ତୁ ତା ହାତଟି ଭାଙ୍ଗି ଯାଇଛି। କିଛି ଲୋକ ମୁଁ ଦେଖିଛି, ଜଣେ ବାପା କ'ଣ କଲେ, ଗୋଟିଏ ଟିକେ ଅଠା ନେଇକି ଏମିତି ସୂତା ଫୁତା ଗୁଡ଼େଇକି ହାତଟିକୁ ଯୋଡ଼ିକି ଲଗେଇଦେଲେ। ନାଇଁ ଆଜ୍ଞା, ଭାଙ୍ଗି ଯାଇଥିବା ମୂର୍ତ୍ତି ଘରେ କିମ୍ବା ଚିରି ଯାଇଥିବା ଫଟୋ, ଠାକୁରଙ୍କ ଫଟୋ ହେଇଥିବ ଟିକେ ଚିରି ଯାଇଥିବ, କିମ୍ବା ପୋଡ଼ି ଯାଇଥିବା ଫଟୋ, କୌଣସି ଫଟୋ ଥିବ, କୌଣସି ଧୂପ ନିଆଁ ଲାଗିକି ସେ ଫଟୋ ଟିକେ କଣା ହେଇଥିବ, ପୋଡ଼ି ଯାଇଥିବ। ମନେ ରଖିବେ, ଭାଙ୍ଗି ଯାଇଥିବା ମୂର୍ତ୍ତି କିମ୍ବା ଚିରି ଯାଇଥିବା ଠାକୁରଙ୍କ ଫଟୋ କିମ୍ବା ପୋଡ଼ି ଯାଇଥିବା ଠାକୁରଙ୍କ ଫଟୋ ଘରେ ରଖି ପୂଜା କରନ୍ତୁ ନାହିଁ କିମ୍ବା ଘରେ ରଖନ୍ତୁ ନାହିଁ। ପାଳନ କଲେ ମଙ୍ଗଳ ହେବ।